ଆଜିକାର ଭିଡ଼ିଓରେ ଆମେ ଡିସ୍କସ୍ କରିବା the Union and its territory ବିଷୟରେ। ଓକେ, ଯିଏକି ଆସୁଛି ଆମର ପାର୍ଟ ୱାନ୍ରେ। ଓକେ, ଆଣ୍ଡ ଆର୍ଟିକଲ୍ ଯଦି ବିଷୟ କରିବା ଆର୍ଟିକଲ୍ରେ, ତ ଆର୍ଟିକଲ୍ 1ରୁ ଧରିକି ଆର୍ଟିକଲ୍ 4 ଯାଏଁ ଆସୁଛି। କ୍ଲିୟର୍ ଅଛି? ଓକେ, ସୋ ଚલો ଗୋଟେ ଗୋଟେ କରିକି ଦେଖିବା କ'ଣ ସବୁ ରହିଛି। ସୋ ପାର୍ଟ ୱାନ୍ରେ ଆମର ୟୁନିୟନ୍ ଆଉ it's territory ବିଷୟରେ ଡିସ୍କସ୍ କରୁଛି ଆଉ ଆର୍ଟିକଲ୍ 1ରୁ 4 ଯାଏଁ ରହିଛି। ତ ଆର୍ଟିକଲ୍ 1ରେ କ'ଣ କହୁଛି ଭାଇ? ଆର୍ଟିକଲ୍ 1 କହୁଛି ନା କି ଯେ India, that is Bharat, as an union of states rather than a federation of states. କହୁଛି ଆମର ଇଣ୍ଡିଆଟା ଗୋଟେ, ଯାହାକି ଭାରତ, ଯିଏକି ୟୁନିୟନ୍ ଅଫ୍ ଷ୍ଟେଟ୍ସ ନା କି ଫେଡେରେସନ୍ ଅଫ୍ ଷ୍ଟେଟ୍ସ। ତ ଗାଇଜ୍, ଫେଡେରେସନ୍, ୟୁନିୟନ୍ ଆଉ ଗୋଟେ ହେଲା କନଫେଡେରେସନ୍, ତିନି ଟାଇପ୍ସର ଆମର ଷ୍ଟେଟ୍ସ ଥାଏ। ଫର୍ ଏକ୍ଜାମ୍ପଲ୍ସ, କନଫେଡେରେସନ୍ କହିଲେ ସେଠାରେ କିଛି ରୁଲ୍ ନଥାଏ, ଲୋକ ଗୁଡ଼ା ଏକତ୍ରିତ ହେଇକି ରହିଥାନ୍ତି, ଗୋଟେ ଟିମ୍ ମେମ୍ବର୍ସ ଭାବରେ ଥାନ୍ତି ଆଉ ସେମାନେ ଯଦି ଚାହିଁଲେ ସେ ଟିମ୍ଟାକୁ ଇଜିଲି ଭାଙ୍ଗି ଦିଅନ୍ତି, ଡିଭାଇଡ଼ ହେଇକି ପଳେଇଯାଆନ୍ତି। ମୋର ମନ ନାହିଁ, ମୁଁ ଇଜିଲି ପଳେଇଯିବି ସେଇଠୁ, ମୋର କିଛି ବାକି କାହାରି କୌଣସି ଲୋକଙ୍କର ଆପତ୍ତି ରହିବା କଥା ନାହିଁ। ଫର୍ ଏକ୍ଜାମ୍ପଲ୍, ମରାଠା କନଫେଡେରେସନ୍ ଶୁଣିଥିବ। ସେମ୍ ଲାଇକ୍ that other କେସେସ୍ରେ ଯଦି ଦେଖିବା, ଫେଡେରେସନ୍ ଟାଇପ୍ର ଦେଶ କେମିତି କହିବା, ଯେଉଁଟାରେ କି ସେମାନଙ୍କର ଜଏନ୍ ହେଇଥାନ୍ତି ଲୋକ, ମାନେ ଟିମ୍ ଗୁଡ଼ା, ଷ୍ଟେଟ୍ସ ଗୁଡ଼ା ଜଏନ୍ ହେଇଥାନ୍ତି ୟା ଫିର୍ ଡିଫରେଣ୍ଟ ପ୍ଲେସେସ୍ ଗୁଡ଼ା ଜଏନ୍ ହେଇଥାନ୍ତି, ଓକେ, ୱିଥ୍ ସମ୍ ଏଗ୍ରିମେଣ୍ଟସ୍ ଦ୍ୱାରା ଆଉ ୟା ଫିର୍ କିଛି ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନେଇକି ଏଗ୍ରିମେଣ୍ଟ ଦ୍ୱାରା ଜଏନ୍ ହେଇଥାନ୍ତି। ଆଉ ତାଙ୍କର ପାଖରେ ପାୱାର ଥାଏ କି ସେମାନେ ଇଜିଲି ଯଦି ସେମାନେ ଚାହିଁଲେ ତ ସେ ଡିଭାଇଡ଼ ହେଇପାରିବେ। ତ ଫର୍ ଏକ୍ଜାମ୍ପଲ୍ସ, USSR ଯେଉଁ ଥିଲା, ଏବେ 15ଟା ଦେଶ ଭାବରେ ଡିଭାଇଡ଼ ହେଇଗଲା। ସେଇ ତାର ମଧ୍ୟରୁ ଗୋଟେ ରୁଷିଆ, ୟୁକ୍ରେନ୍, ଯେଉଁଟା ଏବେ ବିବାଦ ମଧ୍ୟ ଚାଲିଛି, ଜାଣିଥିବ। ଆଉ ଗୋଟେ ଚାଲ ଫିଫା ହେଲା, ଯେଉଁ ଫୁଟବଲ ଖେଳ ଜାଣିପାରୁଥିବ। ଆଉ ଲାଷ୍ଟ ରହିଲା ଗୋଟେ ୟୁନିୟନ୍। ୟୁନିୟନରେ କ'ଣ ହେଲା ନା, ୱାନ୍ସ ତୁମେ ୟୁନିୟନକୁ ଯଦି ଜଏନ୍ କରିଦେଲ, ଇମ୍ପସିବଲ୍ ଅଟେ ଡିଭାଇଡ଼ ହେବା ପାଇଁ। ସେଇଠୁ ଥରେ ଯଦି ବସିଗଲ, ଏବେ ଇମ୍ପସିବଲ୍ କି ତୁମେ ସେଠୁ ହଟି ପାରିବ। ସେଠି କିଛି ଫେଡେରେସନରେ ଯେପରି ଭାବରେ କିଛି ଏଗ୍ରିମେଣ୍ଟ ଥିଲା, ସେଇଭଳି କିଛି ଏଗ୍ରିମେଣ୍ଟ ନାହିଁ ୟୁନିୟନରେ। ତ ଇଣ୍ଡିଆ କ'ଣ କହୁଛି ନା, India, that is Bharat, is a union of states, union ଅଟେ ନା କି ଫେଡେରେସନ୍ ଅଟେ। କ୍ଲିୟର ଅଛି ଏତିକି ଡାଟା ବୁଝିପାରୁଥିବ, I Hope. ଏବେ ଆର୍ଟିକଲ୍ 1 ଆମକୁ ଦୁଇଟା ଜିନିଷ ଭାବରେ ବତାଉଛି। ଫାର୍ଷ୍ଟ ହେଲା ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ଟେରିଟୋରି ଅଫ୍ ଇଣ୍ଡିଆ, ଦୁଇଟା ଟର୍ମ ରହିଲା ଭାଇ। ଦେଖ, ବୁଝ, ଦେଖ, ମୁଁ ଉପରେ ଉପରେ କହୁନାହିଁ ଜିନିଷଟାକୁ, ମୁଁ ପୁରା ଯେତେ ଚେଷ୍ଟା କରୁଛି ଡିଟେଲ୍ସ ଭାବରେ ବୁଝେଇବା ପାଇଁ। That's Y video ଗୁଡ଼ା ଲମ୍ବା ହେଇଯାଇପାରେ, ବଟ୍ ଜିନିଷ ୱାନ୍ସ ଯଦି ବୁଝିଗଲ ନା, କୌଣସି ଟ୍ରିକ୍ ଦରକାର ନାହିଁ ତୁମକୁ ଘୋଷିବା ପାଇଁ। ତୁମେ ଅଟୋମେଟିକାଲି ଜିନିଷ ସେମିତି ହିଁ ମନେ ହେଇଯିବ ଯେତେବେଳେ ତୁମେ ବୁଝି ହେଇଯିବ। ଓକେ, ସୋ ଆମର ଯେଉଁ ଆର୍ଟିକଲ୍ 1 ଡିଲ୍ କରୁଛି ୟୁନିୟନ୍ ଅଫ୍ ଇଣ୍ଡିଆ ବିଷୟରେ ଆଉ ଟେରିଟୋରି ଅଫ୍ ଇଣ୍ଡିଆ ବିଷୟରେ। କହିଲେ କ'ଣ ଭାଇ, ୟୁନିୟନ୍ ଆଉ ଟେରିଟୋରି ଅଫ୍ ଇଣ୍ଡିଆରେ, ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ଟେରିଟୋରି ଅଫ୍ ଇଣ୍ଡିଆ ବଡ଼ ଅଟେ। ଆକ୍ଚୁଆଲି ଦେଖିବ, ୟୁନିୟନ୍ ଅଫ୍ ଇଣ୍ଡିଆଟା ଛୋଟ ଆଉ ଟେରିଟୋରି ଅଫ୍ ଇଣ୍ଡିଆଟା ବଡ଼ ଏରିଆଟା। ଓକେ, ଫର୍ ଏକ୍ଜାମ୍ପଲ୍ସ ବୁଝ, ଯେତେବେଳେ ଆମେ କହିବା ୟୁନିୟନ୍ କହିଲେ ଆମେ ଖାଲି ଷ୍ଟେଟ୍ସ ଗୁଡ଼ାକୁ କହିବା। ଭାରତ ଗୋଟେ Union of India, that means ସେଠି ଖାଲି ଷ୍ଟେଟ୍ସ ଗୁଡ଼ାକୁ ନେଇକି ୟୁନିୟନ୍ ଅଫ୍ ଇଣ୍ଡିଆ ବୋଲି କହିପାରିବା। ସେଠି କୌଣସି ୟୁନିୟନ୍ ଟେରିଟୋରିକୁ ଏଡ଼୍ କରାଯିବ ନାହିଁ। ବୁଝିହେଲା? ତ ୟୁନିୟନ୍ ଅଫ୍ ଇଣ୍ଡିଆ ବୁଝିହେଲା, କ୍ଲିୟର? ୱେରାସ୍ ଯଦି ଟେରିଟୋରି ଅଫ୍ ଇଣ୍ଡିଆ ଯଦି ମୁଁ କହିବି, ଟେରିଟୋରି ଅଫ୍ ଇଣ୍ଡିଆରେ କ'ଣ କ'ଣ ଆସିବ? ଷ୍ଟେଟ୍ସ ତ ଆସିବ, ତା ସହିତ ୟୁନିୟନ୍ ଟେରିଟୋରି ଆସିବ, ତା ସହିତ ଆଉ ଯେଉଁ ଟେରିଟୋରିଜ୍ ରହିଲା, ଯେଉଁଟାକି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଆକ୍ୱାର କରିପାରିବ, ଇଣ୍ଡିଆ ତାକୁ ଆକ୍ୱାର କରିପାରିଲା ଭଳିଆ ଯେଉଁ ଟେରିଟୋରି ରହିଲା, ସେଗୁଡ଼ାକୁ ମଧ୍ୟ ଟେରିଟୋରି ଅଫ୍ ଇଣ୍ଡିଆରେ ଆସିବ। ବୁଝିହେଲା? ତ ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ଟେରିଟୋରି ଅଫ୍ ଇଣ୍ଡିଆ ଭିତରେ କ୍ଲିୟର ହେଇଗଲା କନସେପ୍ଟ। ଦେନ୍ ୟୁନିୟନ୍ ଅଫ୍ ଇଣ୍ଡିଆରେ ମୁଁ କହିପାରିବି କ'ଣ ପାଇଁ ୟୁନିୟନ୍ ଅଫ୍ ଇଣ୍ଡିଆ କୁହାଯାଏ ନା, ଆମେ ଷ୍ଟେଟ୍ସ ଦେଖ, ୟୁନିୟନ୍ ଅଫ୍ ଇଣ୍ଡିଆ ମିନ୍ସ ଆମେ ଷ୍ଟେଟ୍ସ ଗୁଡ଼ାକୁ ଡିଭାଇଡ଼ କରିଦିଆହେଇଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସ ହେଇଯାଇଛି। ଆମର ସେଣ୍ଟରରୁ ପାୱାର ଗୁଡ଼ା ଡିସେଣ୍ଟ୍ରାଲାଇଜ୍ କରିକି ଷ୍ଟେଟ୍ସ ଆଡ଼କୁ ପାୱାର ଦିଆଯାଇଛି, because ଖାଲି ଗୋଟେ ହିଁ ତାଙ୍କର ଆମର ମୋଟିଭ୍ ଅଛି, ଯେଉଁଟାକି ଡିଭାଇଡ଼ କରାଯିବ, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କନଭିନିଏନ୍ସ ହିସାବରେ ରହିବେ ବୋଲିକି ଷ୍ଟେଟ୍ସ ଗୁଡ଼ାକୁ ଡିଭାଇଡ଼ କରାଯାଇଛି। ଅଦରୱାଇଜ୍ ଗୋଟେ ହିଁ ୟୁନିକ୍ ହେଇକି ରହିଥାନ୍ତା, ବୁଝିହେଲା? ଆଉ ଷ୍ଟେଟ୍ସ ମାନଙ୍କୁ କିଛି ଅଧିକାର ଦିଆଯାଏ ନାହିଁ କି ସେ ଅଲଗା ହେଇଯିବେ, ବୁଝିହେଲା? ସେମାନେ ୟୁନିୟନରୁ ଅଲଗା ହେଇଯିବେ ନାହିଁ। ଯେଉଁଟା ଫେଡେରେସନ୍ କହୁଛ, ସେଠି ଇଜିଲି ଅଲଗା ହେଇପାରିବ, ବଟ୍ ୟୁନିୟନରେ ଅଲଗା ହେଇପାରିବେ ନାହିଁ। ଷ୍ଟିଲ୍ ନାଉ ଏବେ ଯାଏଁ ଆମର କେତେଟା ଷ୍ଟେଟ୍ ଅଛି ଭାଇ? 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ ଟେରିଟୋରି ଅଛି। ଆମେ ଭଲ ଭାବରେ ଜାଣିଛୁ 2022 ଅନୁସାରେ। ଆଗକୁ କେତେ କମ୍ ବେଶୀ ହେଇପାରେ, କ'ଣ ହେବ କ'ଣ ନାହିଁ, ସେ କଥା ମୁଁ ଜାଣିନି। ପୂର୍ବରୁ କେତେ ଥିଲା ସେ ବିଷୟରେ ତ ଆମେ ଜାଣିଛୁ, ବଟ୍ ଆଗକୁ କ'ଣ ହେବ ସେଇଟା ଆମେ ଜାଣିନାହିଁ। ବର୍ତ୍ତମାନ ଫିଲହାଲ ଆମ ପାଖରେ 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ ଟେରିଟୋରି ଅଛି। କ୍ଲିୟର? ଆଗକୁ ଦେଖିବା। ଇଣ୍ଡିଆ ପାଖରେ ପାୱାର ଅଛି କି ଯେ ଯେହେତୁ ସିଏ ଗୋଟେ ସୋଭରେନ୍ ଷ୍ଟେଟ୍, କ୍ଲିୟର? ଇଣ୍ଡିଆ ଯେହେତୁ ଗୋଟେ ସୋଭରେନ୍ ଷ୍ଟେଟ୍, ସିଏ କ'ଣ କରିବ? ଆକ୍ୱାୟାର କରିପାରିବ ଫରେନ୍ ଟେରିଟୋରିକୁ, ସିଏ ଆକ୍ୱାୟାର କରିପାରିବ ବୋଲି ତାର କ୍ଷମତା ଅଛି, ବୁଝିଅଛି? ତାର ପାୱାର ଅଛି। ଏଜ୍ ସିଏ ଯଦି ସୋଭରେନ୍ ଷ୍ଟେଟ୍ ଅଟେ, ତା ସୋଭରେନ୍ କ'ଣ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ବତେଇ ଦେଇଥିଲି, ହେଲା? ପ୍ରିଏମ୍ବଲରେ ହିଁ ଏଇ ଜିନିଷ ଗୁଡ଼ା ଆସୁଛି, ଆମେ କ୍ଲିୟରଲି ବତେଇ ଦେଇଥିଲି। ତା ପୂର୍ବରୁ ଏସବୁ ବି ଆସୁଛି। ତମେ ଯଦି ନ ଦେଖିଛ, ଜଷ୍ଟ ତା ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରିଦିଅ, କ୍ଲିୟର ଅପ୍ ହେଇଯିବ। ଓକେ, ତ ମୁଁ କହିବି କି ସେ ସଭରେନ୍ ଷ୍ଟେଟ୍ ଯେହେତୁ ଅଟେ ଇଣ୍ଡିଆ, ତ ତା ପାଖରେ ପାୱାର ଅଛି କି ଯେ ସିଏ ଆକ୍ୱାୟାର କରିପାରିବ ଫରେନ୍ ଟେରିଟୋରି ଗୁଡ଼ାକୁ। କ୍ଲିୟର? ଦେନ୍ କିପରି ଭାବରେ? ତିନିଟା ମେଥଡ଼ ଅଛି ଆକ୍ୱାୟାର କରିବାର। ଗୋଟେ ହେଲା ସେସେସନ୍, ସିସେସନ୍ କରିପାରିବ, ଆଉ ଅକୁପେସନ୍ ଆଣ୍ଡ କଙ୍କର କରିକି ୟା ସବଜୁଗେଟ୍ କରିକି। ଦେଖିବ, ସେସେସନ୍ କରିକି କେମିତି ସିସିଡ୍ କରିବ? ସିସିଡ୍ କରିବ in the case of treaty କରିକି, କିଛି ଟ୍ରିଟି କରିକି ସିସିଡ୍ କରିପାରିବ, ୟା ଫିର୍ କିଣିକି, ହେଲା, ପରଚେଜ୍ କରିକି। ଯେମିତିକି ଆମର ଯଦି ଦେଖିବା ଆଲାସ୍କା, ହେଲା? ଆଲାସ୍କା ଜାଣିଛ ତମର ଆମର କେଉଁ ପାର୍ଟ? ଏଇଟା ଗୋଟେ ୟୁଏସ୍ଏର ପାର୍ଟ ଅଟେ, ଜାଣିଛ? ଆଲାସ୍କା ଗୋଟେ, ବୁଝିହେଲା? ତ କ'ଣ ହେଲା ନା, ଆଲାସ୍କା ଆଗରୁ ରୁଷିଆର ଥିଲା, ତାକୁ ରୁଷିଆଠୁ କିଣିଦେଲା ୟୁଏସ୍ଏ, କିଣିକି ଆମେରିକା କିଣିଦେଲା ବୋଲି ଏବେ ଆଲାସ୍କା ହେଇଗଲା ଆମେରିକାର ପାର୍ଟ। ସେମ୍ ଲାଇକ୍ that, ଆମ ଯଦି ଏବେ ଆମକୁ କେହି ଯଦି ଇଣ୍ଡିଆକୁ କେହି ଜାଗା ବିକୁଛନ୍ତି, ତ ଆମେ ଚାହିଁଲେ କିଣିପାରିବା। ଖାଲି ଏତିକି ଯେ ବିକିଲା ଲୋକ ପାଖରେ ସେ ରାଜି ହେବା କଥା। ତ ଗିଫ୍ଟ ହିସାବରେ ଦେଇପାରନ୍ତେ କି ଆମେ ଗିଫ୍ଟ ହିସାବରେ ନେଇପାରିବା, ଲିଜ୍ ହିସାବରେ ନେଇପାରିବା। ଯେମିତିକି ଚାଇନା ଲିଜ୍ରେ ନେଇଯାଉଛି ଶ୍ରୀଲଙ୍କାରୁ। ଦେଖ ନା ତୁମେ, ତାର ବହୁତ ସାରା ପୋର୍ଟସ୍ ଗୁଡ଼ାକୁ, ଶ୍ରୀଲଙ୍କାର ହଉ ପୋର୍ଟସ୍ ଗୁଡ଼ାକୁ ଦେଖ, ଲିଜ୍ରେ ନେଇକି ସେଠି ତାର କ'ଣ କହିବା, ମିଲିଟାରୀ ଡିଫେନ୍ସ ସେଠି ବସଉଛି। କ୍ଲିୟର? ଚାଇନା ହଉ ୟା ଫିର୍ ଆମେ ଚାଇନାର କହିପାର, ୟା ଫିର୍ ଆମେରିକାରେ ବି, ଆମେରିକା ବି ମଧ୍ୟ ସେଇଭଳିଆ ଲିଜ୍ରେ ନେଇକି ତାର ରଖିପାରୁଛି। ସିସିଡ୍ କରିବାର ଟ୍ରିକ୍। ଆଉ ଗୋଟେ ରହିଲା ପ୍ଲେବିସାଇଟ୍। ପ୍ଲେବିସାଇଟ୍ ବିଷୟରେ ମୁଁ ପ୍ରିଭିୟସ୍ରେ ହିଁ ବତେଇ ଦେଇଥିଲି। ଲୋକମାନଙ୍କୁ ନେଇକି ଆମେ ଡିସାଇଡ଼୍ କରିବା ପାଇଁ କହିବା କି ଯେ ଭାଇ, ତୁମେମାନେ କେଉଁ ଟିମ୍ରେ ରହିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆକ୍ଚୁଆଲି ଅଲରେଡ଼ି କହିଦେଇଥିଲି ଏ ପ୍ଲେବିସାଇଟ୍ ବିଷୟରେ। ଦେଖ, ଡାଇରେକ୍ଟ କହିଥିଲି, ପ୍ଲେବିସାଇଟ୍ ହେଲା method of obtaining opinion of the people any public issue. Direct people ମାନଙ୍କୁ ଡାକିକି ତାଙ୍କ ଭିତରୁ ମତଦାନ ଦେଇଦିଅ, ସେଇଠି ହିଁ ଠିଆ ଠିଆ। କ୍ଲିୟର? ତ ପ୍ଲେବିସାଇଟ୍ ବୁଝିଗଲା। ଅକୁପେସନ୍ ତ ଜାଣୁଛ, ଅକୁପାଏ କରିପାରିବ ସେ ଚାହିଁଲେ, ହେଲା, ଯାଇକି ଅକୁପାଏ କରିପାରିବ। ସେମିତି ବି ସିଏ ସେଇଭଳି ଭାବରେ ସିଏ ଆକ୍ୱାୟାର କରିଦେଲା ଫରେନ୍ ଟେରିଟୋରିକୁ। ଆଣ୍ଡ କନକ୍ୱେଷ୍ଟ କରିକି, ଜିତିକି, ୟା ଫିର୍ ସବଜୁଗେଟ୍ କରିକି, ୟା ଜିତିକି ହରେଇକି ଅଧୀନରେ ରଖିକି କରିପାରିବ, ନିଜ ଅଣ୍ଡରରେ ଆଣିପାରିବ ଟେରିଟୋରିକୁ, ଫରେନ୍ ଟେରିଟୋରିକୁ। କେଉଁ ଟେରିଟୋରିକୁ ଭାଇ? ଫରେନ୍ ଟେରିଟୋରିକୁ। କ୍ଲିୟର ଅଛି? ତ ଫର୍ ଏକ୍ଜାମ୍ପଲ୍ସ ଆମେ ଦେଖିବା, ଆଜିକା ଡେଟ୍ ଯାଏଁ ଗୋଆ ଯେପରି ଭାବରେ ଆମର ନଥିଲା, ପର୍ତ୍ତୁଗୀଜ ମାନଙ୍କ ଠାରୁ ଆମେ ବାଧ୍ୟ କଙ୍କର କରିଛୁ ଆମେ, ହେଲା? ପର୍ତ୍ତୁଗୀଜ ମାନେ ଆମକୁ ହଇରାଣ କଲାରୁ ଆମେ ବାଧ୍ୟ କଙ୍କର କରିକି ଗୋଆକୁ ଛଡ଼େଇ ଆଣି ପକେଇଛୁ, ବୁଝିହେଲା? ଡାମନ ଡିଉ, ପୁଡୁଚେରୀ, ଦାଦ୍ରା ନଗର ହାଭେଳି ଆଉ ସିକିମ୍। ସିକିମ୍ ତ ସେମିତି ହିଁ ରାଜି ହେଇଯାଇଥିଲା, ହେଲା? ଯେପରିକି ଚାଇନା ଯେତେବେଳେ ତିବ୍ବତକୁ ଆଟାକ୍ କରିକି କରିନେଲା, ସେମିତି ସିକିମ୍ ପଳେଇ ଆସିଲା ଆମର ଇଣ୍ଡିଆକୁ ହେଲ୍ପ ମାଗିବା ପାଇଁ। ତ ସେଇଟା ଗୋଟେ କଣ୍ଡିସନ୍ ହିସାବରେ ସେ ସିକିମ୍ ଆମର ଏବେ ଷ୍ଟିଲ୍ ନା ଆମର ଗୋଟେ ରାଜ୍ୟ ହିସାବରେ ଅଛି, ବଟ୍ ଆଗରୁ ଏଭଳିଆ ନଥିଲା। କ୍ଲିଅର୍ ଅଛି କି? ଓକେ, ତ I Hope ବୁଝା ପଡ଼ିଥିବ ଜିନିଷ କ'ଣ। ତ ଏଠୁ ଆମେ ଜାଣିଲୁ କି ଯେ ଆମର ଆର୍ଟିକିଲ୍ 1 ଆମକୁ କହୁଛି ଇଣ୍ଡିଆ, that is Bharat, ଯିଏକି ୟୁନିୟନ୍ ଅଫ୍ ଷ୍ଟେଟ୍ସ ଅଟେ। କ୍ଲିୟର? ନା କି ଫେଡେରେସନ୍ ଅଫ୍ ଷ୍ଟେଟ୍। ଆଉ ଏଗୁଡ଼ା ତା ଅନ୍ତର୍ଭୁକ୍ତ। ଏତେ ସାରା ଡିଟେଲ୍ସ ଆଇଡ଼ିଆ ଆସୁଛି, ସେଥିପାଇଁ ମୁଁ ଏ ଜିନିଷ ବତେଇଦେଲି। କ୍ଲିୟର? ତ ଆମେ କହିବା ଇଣ୍ଡିଆ ଗୋଟେ ଆମର ଇଣ୍ଡିଆକୁ ଭଙ୍ଗା ଯାଇପାରିବ ନାହିଁ। ଆମେ ଯେତେବେଳେ ଦେଖିବା ଆଗକୁ, ତ ଆମେ ଜାଣିପାରିବା ଆମେରିକାରେ ଆଉ ଇଣ୍ଡିଆରେ ଡିଫରେନ୍ସ ରହିଲା ଯେ ଆମେରିକାଟା ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା ରହୁଛି, ମାନେ ୟୁନାଇଟ୍ ଷ୍ଟେଟ୍ସ ଗୁଡ଼ାକୁ ୟୁନାଇଟେଡ଼ କରାହେଇଛି ମାନେ। ଆଉ ଇଣ୍ଡିଆରେ କିନ୍ତୁ ୟୁନିୟନକୁ ସବ୍ ମାନେ ଡିସେଣ୍ଟ୍ରାଲାଇଜ୍ କରିକି ପାୱାର ମିଳିଛି ଷ୍ଟେଟ୍ସ ମାନଙ୍କ ପାଖରେ। ବୁଝିହେଲା? ତ ଆମେ କହିପାରିବା ଆଉ କହିପାରିବା ଯେ ଆମେ ଆଗକୁ ଯେତେବେଳେ ଆର୍ଟିକଲ୍ 2, 3 ଆଣ୍ଡ 4 ଦେଖିଦେବା, କ୍ଲିଅର୍ ହେଇଯିବା ଯେ ଆମେରିକାଟା ଗୋଟେ ହେଲା non destructible state and non destructible କ'ଣ କହିବି କଣ୍ଟ୍ରି या फिर union, non destructible state, non destructible union, whereas India କହିପାରିବି destructible state and non destructible union. ୟୁନିୟନକୁ ଭଙ୍ଗା ଯାଇପାରିବ ନାହିଁ, କିନ୍ତୁ ଡେଷ୍ଟ୍ରଏଟ୍ କରାଯାଇପାରିବ, ଡେଷ୍ଟ୍ରୟ କରାଯାଇପାରିବ। କେଉଁଟାକୁ? ଷ୍ଟେଟ୍ସ ଗୁଡ଼ାକୁ ଡେଷ୍ଟ୍ରୟ କରାଯାଇପାରିବ। ବୁଝିହେଲା? ଇଣ୍ଡିଆର। ବଟ୍ ଆମେରିକାର ନା କି USA, ଆମେରିକାର ନା କି ଷ୍ଟେଟ୍ ଗୁଡ଼ାକ ଭଙ୍ଗା ଯାଇପାରିବ, ନା କି ତାର ୟୁନିୟନକୁ ଭଙ୍ଗା ଯାଇପାରିବ। କ୍ଲିୟର? ତ ଏ ବିଷୟରେ ଆମେ in the end of this video ଆପଣମାନେ ପୁରା କ୍ଲିୟର ହେଇଯିବେ। ତ ଏବେ ଚାଲ ଆର୍ଟିକଲ୍ 2 ବିଷୟରେ ଦେଖିବା। ଆର୍ଟିକଲ୍ 2 କ'ଣ କହୁଛି ନା ଭାଇ, ଆର୍ଟିକଲ୍ 2 କହୁଛି କି ଯେ ଭାରତ, ଏଇ ଜିନିଷ ବୁଝ, ପାର୍ଲିଆମେଣ୍ଟ ପାଖରେ ପାୱାର ମିଳିଗଲା କି ସିଏ ଆଡ଼ମିଟ୍ କରିପାରିବ ୟା ଫିର୍ ଏଷ୍ଟାବ୍ଲିଶ କରିପାରିବ ନୂଆ ଷ୍ଟେଟ୍ସ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସର ସହିତ। ତାକୁ ଯେଉଁଟା ଠିକ୍ ଲାଗୁଛି, ସେ ଠିକ୍ ଭାବି ଚିନ୍ତିକି କରିପାରିବ। କଣ୍ଡିସନ୍ସ ଏଇଆ ହେଲା ଯେ ସିଏ ରହିବା କଥା ବାହାରିଆ ଦେଶ, ଆଉଟସାଇଡ଼୍ ବାଲା ରହିବା କଥା, ଇଣ୍ଡିଆର ପାର୍ଟ ନ ରହିଥିବା କଥା। ଆର୍ଟିକଲ୍ 2 ଯାହା କହୁଛି, ଏଇଟା କହୁଛି ଆଉଟସାଇଡ଼୍ କଥା କହୁଛି। ପାର୍ଲିଆମେଣ୍ଟ ପାଖରେ ପାୱାର ରହିଗଲା କି ଯେ ସେ ୟୁନିୟନ୍ ଅଫ୍ ଇଣ୍ଡିଆର ୟୁନିୟନ୍ ଇଣ୍ଡିଆରେ ଆଡ଼୍ କରିପାରିବ ବାହାରିଆ ଗୋଟେ କିଛି ପାର୍ଟକୁ, ଟେରିଟୋରିକୁ, ୟା ଫିର୍ ନୂଆ ଟେରିଟୋରି, ନ୍ୟୁ ଷ୍ଟେଟ୍ସ ଫର୍ମେସନ୍ କରିପାରିବ, ବାହାର ଷ୍ଟେଟ୍ସକୁ ଆଣିକି ନ୍ୟୁ ଫର୍ମେସନ୍ କରିପାରିବ। ଯେମିତିକି ସିକିମ୍ ହେଲା ନା, 16 ମେ 1975ରେ ସିକିମ୍ ଏବେ ଗୋଟେ ସିଏ ଆମ ବାହାରରୁ ଆସିକି ଆମଠି ଜଏନ୍ ହେଲା, ଆଡ଼ମିଟ୍ କଲା ନା ନାହିଁ? ଆଡ଼ମିଟ୍ କରିପାରିଲା, ପାର୍ଲିଆମେଣ୍ଟ ପାଖରେ ସେ ପାୱାର ରହିଲା। ସେମ୍ ଲାଇକ୍ that 1961ରେ ଗୋଆ ମଧ୍ୟ ପାର୍ଲିଆମେଣ୍ଟ କ'ଣ କରିଦେଲା? ତାକୁ ଆଡ଼ମିଟ୍ କରିଦେଲା। ଏବେ ସିଏ ଗୋଆ ଗୋଟେ ଷ୍ଟେଟ୍, ସିକିମ୍ ଗୋଟେ ଷ୍ଟେଟ୍ ହେଇଗଲା କି ନାହିଁ? ଏବେ ଆମେ ଯାହା ପଢ଼ୁଛୁ ଆଜିକା ଡେଟ୍ରେ, କ୍ଲିୟର୍ ଅଛି? ତ ଆର୍ଟିକଲ୍ 2 କହିଲା ଯେ ଆମର ସେ ଜିନିଷଟା ରହିବା କଥା, ଷ୍ଟେଟ୍ ୟା ଟେରିଟୋରି ରହିବା କଥା, ବାହାରିଆ ରହିବା କଥା। ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି କି ସିଏ ଆଇଦର ଏଡ୍ କରିପାରିବ ୟା ଫିର୍ ଏଷ୍ଟାବ୍ଲିଶ କରିପାରିବ ନୂଆ ଷ୍ଟେଟ୍। କ୍ଲିୟର ରହିଲା ଏତିକି? I Hope ବୁଝା ପଡ଼ିଥିବ ଆର୍ଟିକଲ୍ 1 ଆଣ୍ଡ 2। ଚલો 3 ନମ୍ବର ଆର୍ଟିକଲକୁ ଯିବା। ସେମ୍ 3 ନମ୍ବର ଆର୍ଟିକଲ ମଧ୍ୟ 1 ନମ୍ବର ଆର୍ଟିକଲ ଭଳିଆ ଟିକେ ଲେନ୍ଦି ରହିଛି। କହୁଛି କ'ଣ ନା ଭାଇ, ଇଏ ଆର୍ଟିକଲ ଥାର୍ଡ଼ କହିଲା ଯେ ପାର୍ଲିଆମେଣ୍ଟକୁ ଅଥରିଟି ମିଳିଯାଇଛି, ଅଥରାଇଜ ହେଇଯାଇଛି, ପାର୍ଲିଆମେଣ୍ଟକୁ କିଛି ପାୱାର୍ସ ମିଳିଯାଇଛି। ଆର୍ଟିକଲ 2ରେ ବି ପାର୍ଲିଆମେଣ୍ଟକୁ ପାୱାର ମିଳିଛି, ଆର୍ଟିକଲ 3ରେ ମଧ୍ୟ ପାର୍ଲିଆମେଣ୍ଟକୁ ପାୱାର ମିଳିଛି। ଓକେ, କ'ଣ ହେଲା ଜିନିଷ? କ'ଣ ପାୱାର ମିଳିଛି କି ଯେ ସିଏ ଅଲ୍ଟର କରିପାରିବ ୟା ଫିର୍ ଚେଞ୍ଜ କରିପାରିବ, କମ୍ ବେଶୀ କରିପାରିବ। କ'ଣ ସିଏ ନା ଏରିଆ ହଉ ୟା ଫିର୍ ବାଉଣ୍ଡ୍ରି ହଉ ୟା ଫିର୍ ନେମ୍ ହଉ, କୌଣସି name, area, boundary, okay, change କରିପାରିବ, କମ୍ ବେଶୀ କରିପାରିବ। କାହାର? ଷ୍ଟେଟ୍ସ ଗୁଡ଼ାକର। ୟା ଫିର୍ ନ୍ୟୁ ବନେଇ ପାରିବ, ଏମାନଙ୍କ ଠାରୁ କମ୍ ବେଶୀ କରିକି ଗୋଟେ ନ୍ୟୁ ଷ୍ଟେଟ୍ସ ମଧ୍ୟ କ୍ରିଏଟ୍ କରିପାରିବ, ୟା ଫିର୍ ନୂଆ ନାଁ ଚେଞ୍ଜ କରିପାରିବ। ଯେମିତିକି ଆମର ଓଡ଼ିଶା ଲେଖୁଥିଲୁ, ଏବେ ଓଡ଼ିଶା ଲେଖୁଛୁ, ହେଲା ନା ନାଇଁ ଭାଇ? ନେମ୍ ଚେଞ୍ଜ ହେଲା ନା ନାହିଁ? ନେମ୍ ଚେଞ୍ଜ ହେଲା ନା ନାହିଁ? ଆମେ ଏକ୍ଜିଷ୍ଟ କିନ୍ତୁ କାହାର? ଆଉଟସାଇଡ଼୍ ନାହିଁ ଭାଇ, ଏଇଟା ଏକ୍ଜିଷ୍ଟିଂ ଷ୍ଟେଟ୍ସର। ଯେଉଁ ଷ୍ଟେଟ୍ସ ଗୁଡ଼ା ଅଲରେଡ଼ି ଅଛନ୍ତି ୟୁନିୟନରେ, ସେଇମାନଙ୍କର ସିଏ ନେମ୍ ଚେଞ୍ଜ କରିପାରିବ, କମ୍ ଆଉ ବାଉଣ୍ଡ୍ରି, ଏରିଆ ଏସବୁ ଅଲ୍ଟର କରିପାରିବାର କ୍ଷମତା ପାର୍ଲାମେଣ୍ଟର ହାତରେ ଦିଆଯାଇଛି। କ୍ଲିଅର ଅଛି ଏତିକି ଯାଏଁ ଡାଟା?
ଦେନ୍ ଆଗକୁ ଯେତେବେଳେ ଦେଖିବା, ଆମେ ପାଇବା ଯେ ତା ପାଖରେ ସେମ୍ ଜିନିଷଟାକୁ ଆଉ ଥରେ କହିଦେଇଛି। ଦେଖ, ଇନକ୍ରିଜ୍ କରିପାରିବ ୟା ଡିକ୍ରିଜ୍ କରିପାରିବ ଏରିଆ ଏନି ଷ୍ଟେଟ୍ସର, ଅଲ୍ଟର କରିପାରିବ ନେମ୍ ୟା ଫିର୍ ବାଉଣ୍ଡ୍ରିକୁ ଏନି ଷ୍ଟେଟ୍ର, କିନ୍ତୁ ରହିବା କଥା ଏକ୍ଜିଷ୍ଟିଂ ଷ୍ଟେଟ୍, ତା ଭିତରେ ଅଲରେଡ଼ି ରହୁଥିବା କଥା। ମୁଁ କହୁନାହିଁ କି ଯେ ଆର୍ଟିକିଲ୍ 2ରେ କହିଲା ବାହାର ଷ୍ଟେଟ୍ସକୁ ଆଡ଼୍ କରିପାରିବ ୟା ଫିର୍ ବାହାର ଷ୍ଟେଟ୍କୁ, ବାହାର ୟୁନିୟନ୍ ଟେରିଟୋରିକୁ ନୂଆ ସିଏ ବନେଇକି ଯୋଡ଼ି ପାରିବ, ବୁଝିପାରିଲ? ବଟ୍ ଥର୍ଡ଼ ଆର୍ଟିକିଲ୍ କହୁଛି, ଥର୍ଡ଼ ଆର୍ଟିକିଲ୍ କହିଲା ଯେ ଏକ୍ଜିଷ୍ଟିଂ ଷ୍ଟେଟ୍ସର ବାଉଣ୍ଡ୍ରିକୁ ଇନକ୍ରିଜ୍ ଡିକ୍ରିଜ୍ କରିପାରିବ, ନେମ୍କୁ ଅଲ୍ଟର କରିପାରିବ, ବୁଝିହେଲା? ତ ଏଇସବୁ ଆଉ ନୂଆ ଷ୍ଟେଟ୍ସକୁ ଫର୍ମେସନ୍ କରିବା ପାଇଁ ତା ପାଖରେ କମ୍ ସେ କମ୍ ତିନିଟା ୱେରେ ସେ କରିପାରିବ। ନୂଆ ଷ୍ଟେଟ୍ ଯଦି ଫର୍ମେସନ୍ କରିବାକୁ ତାକୁ ପଡ଼ିବ, ସେ ସେପାରେଟ୍ କରିଦେଇପାରିବ ଟେରିଟୋରିକୁ ଫ୍ରମ୍ ଏନି ଷ୍ଟେଟ୍ସ। ଗୋଟେ ଟେରିଟୋରି ଫର୍ମେସନ୍ କରିଦିଆହେଲା ଅଲ୍ ଗୋଟେ ଷ୍ଟେଟ୍କୁ ଭାଙ୍ଗିକି, ୟା ଫିର୍ uniting states or parts of states, କେତେଟା ରାଜ୍ୟକୁ ମିଶେଇ ଦେଇକି ଗୋଟେ ରାଜ୍ୟ କହିପାରିବ, ୟା ଫିର୍ ଗୋଟେ ରାଜ୍ୟର କିଛି ପାର୍ଟ ଆଉ ଗୋଟେ ରାଜ୍ୟର କିଛି ପାର୍ଟ ଆଉ ଗୋଟେ ରାଜ୍ୟର କିଛି ପାର୍ଟକୁ ମିଶେଇକି ଆଉ ଗୋଟେ ରାଜ୍ୟ ବୋଲି ଫର୍ମେସନ୍ କରିଦେଇପାରିବ। And uniting territories with states or parts of the states. ସେମିତି ଟେରିଟୋରିକୁ ମଧ୍ୟ ସେ କ'ଣ କରିପାରିବ? ଏକତ୍ରିତ କରିଦେବ ଷ୍ଟେଟ୍ ସହିତ, ୟା ଫିର୍ ଷ୍ଟେଟ୍ର ଖଣ୍ଡେ ପାର୍ଟକୁ ଏଡ଼୍ କରିକି ନୂଆ ଷ୍ଟେଟ୍ ଫର୍ମେସନ୍ କରିପାରିବ। ତ ଏହିପରି ଭାବରେ ଆମ ଷ୍ଟେଟ୍ସକୁ ସିଏ ତା'ର ଡିଫରେଣ୍ଟ ଡିଫରେଣ୍ଟ ପର୍ସପେକ୍ଟିଭ ଭ୍ୟୁ ଆମେ ତିନିଟା ଦେଖିଦେଲୁ ଏଇଠି। ସେଇ ତିନିଟା ୱେରେ ସିଏ ଚାହିଁଲେ ଆଡ଼୍ କରିପାରିବ, ନୂଆ ଫର୍ମେସନ୍ କରିପାରିବ ନ୍ୟୁ ଷ୍ଟେଟ୍। ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ଆମର ଆଖି ସାମ୍ନାରେ ଜଳ ଜଳେଇକି ଦିଶୁଛି ତେଲେଙ୍ଗାନା, ଯେଉଁଟାକି 2 ଜୁନ୍ 2014ରେ ତାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା, ଆଣ୍ଡ ଉତ୍ତରାଖଣ୍ଡ, ଯେଉଁଟାକି ଉତ୍ତରପ୍ରଦେଶରୁ ବିଛୁଡ଼ିକି 9 ନଭେମ୍ବର 2000 ମସିହାରେ ତାକୁ ବନାଯାଇଥିଲା। କ୍ଲିୟର ଅଛି? ଏବେ ଦେଖ, ସିଏ ଆମର ପାର୍ଲାମେଣ୍ଟ ପାଖରେ ପାୱାର ରହିଲା କି ଯେ ସିଏ ରିଡ୍ର କରିପାରିବ ଷ୍ଟେଟ୍ସ ହଉ ୟା ୟୁନିୟନ୍ ଟେରିଟୋରିକୁ, ଦୁଇଟାକୁ ସିଏ ରିଡ୍ର କରିପାରିବ ତାର ପଲିଟିକାଲ ମ୍ୟାପ୍ରେ। ଓକେ, ତା ବାଉଣ୍ଡ୍ରିକୁ କମ୍ ବେଶୀ କରିପାରିବ। ଆମେ ତ ଦେଖିଲୁ କିପରି ଭାବରେ ନ୍ୟୁ ଷ୍ଟେଟ୍ସ ଚାହିଁଲେ ନେମିଂ ଗୁଡ଼ାକୁ ବି ସେ ଚେଞ୍ଜେସ୍ କରିପାରିବ, କିନ୍ତୁ କଣ୍ଡିସନ୍ସ କ'ଣ ରହିଲା? ଇଣ୍ଟରନାଲ୍ ରହିବା କଥା, ମାନେ ଅଲରେଡ଼ି ସିଏ ଏକ୍ଜିଷ୍ଟ କରୁଥିବା କଥା ସେ ଷ୍ଟେଟ୍। ଚଲ ଦେଖିବା, ଯଦି ସେ ଚାହିଁଲା ପାର୍ଲାମେଣ୍ଟ କି ଯେ ମୁଁ ରିଡ୍ର କରିବି ଷ୍ଟେଟ୍କୁ, ତ କ'ଣ କରିବ ନା, ରିଡ୍ର ମାନେ ଆଉ ଥରେ ତା ଉପରେ ବାଉଣ୍ଡ୍ରି ଲାଇନ୍ ଏବେ ଚେଞ୍ଜେସ୍ କରିବାକୁ ଚାହିଁବ, କମ୍ ବେଶୀ କରିବାକୁ ଚାହିଁବ, ୟା ଫିର୍ ନେମ୍ ଗୁଡ଼ାକୁ ତାର ଯଦି ଚେଞ୍ଜେସ୍ କରିବାକୁ ଚାହିଁବ, ତ କ'ଣ କରିବାକୁ ପଡ଼ିବ ତାକୁ? ପ୍ରୋସେସ୍ କ'ଣ? ଯଦି ଷ୍ଟେଟ୍ ଗୋଟେ କରିବାକୁ ସେ ଚାହୁଁଛି, ଷ୍ଟେଟ୍ ଉପରେ କିଛି ଆକ୍ସନ୍ ନେବା ପାଇଁ ଚାହୁଁଛି, ଷ୍ଟେଟ୍କୁ ଯଦି ସେ ରିଡ୍ର କରିବାକୁ ଚାହୁଁଛି, ତ କରିବ କ'ଣ ନା ଫାଷ୍ଟ ଯିବ ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ପାଖକୁ ଯିବ, ତାର ରେକମେଣ୍ଡ ହେବ। ଦେନ୍ ପ୍ରେସିଡେଣ୍ଟ ପଠେଇବ ଗୋଟେ ଭ୍ୟୁଜ୍ ନେବା ପାଇଁ ଚାହିଁବ ପ୍ରେସିଡେଣ୍ଟ କି ଯେ ଯେଉଁ ଷ୍ଟେଟ୍ ଉପରେ କାର୍ଯ୍ୟକାରୀ କରାଯିବ। ସପୋଜ୍ ମାନିନିଅ କି ଆମର ଓଡ଼ିଶାକୁ, ଏବେ ଓଡ଼ିଶା ଉପରେ କାର୍ଯ୍ୟକାରୀ କରାଗଲା ଓଡ଼ିଶାକୁ। ଚାଲ କି ମାନିନିଅ କି ଯେ ଏବେ ଆଉ ଗୋଟେ ଏଡ଼୍ କରିଦିଆହେବ ୟା ଦୁଇ ଭାଗ କରିଦିଆଯିବ ୟା ତା'ର ନେମ୍ ଚେଞ୍ଜ କରିଦିଆ କରିଯିବା ପାଇଁ, ତ ଆମକୁ କ'ଣ କରାଯିବ? ଆମର ଓଡ଼ିଶାର ଷ୍ଟେଟ୍ ଲେଜିସ୍ଲେଟିଭ୍ ୟା ଫିର୍ ଯେଉଁ ଷ୍ଟେଟ୍ର କରିବା କଥା, ସେଇ ଲେଜିସ୍ଲେଟିଭ୍କୁ ପଠାଇ ଦିଆଯିବ, ଲେଜିସ୍ଲେଚର୍କୁ ପଠାଇ ଦିଆଯିବ। ସେଇ ଲେଜିସ୍ଲେଚର୍କୁ ପଳାଇ ଆସିଲା ପରେ ଏବେ ସେମାନେ ଦେଖିବେ, ତାଙ୍କର କିଛି ଭ୍ୟୁ ପଏଣ୍ଟ ଦେବେ। କିନ୍ତୁ ସେ ବାଉଣ୍ଡ ନୁହେଁ ସେଇ ଜିନିଷ କି ଯେ ଏମାନେ ଯାହା କହିବେ ସେଇଟା ଭାଇ ଏମାନେ ମାନିବେ, ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ଏମାନେ ମାନିବେ ବୋଲି ବାଉଣ୍ଡ ନୁହେଁ। ଓକେ, ଦେନ୍ କ'ଣ ହେଲା ନା, ମାନ ୟା ନ ମାନ, ସେମାନେ ଖାଲି ଖାଲି ଜଣେଇଦେଲେ କି ଯେ ଭାଇ ଦେଖ, ଆମେ ତୁମର ନାଁ ଚେଞ୍ଜ କରିବାକୁ ଚାହୁଁଛୁ ୟା ଫିର୍ ତୁମର ବାଉଣ୍ଡ୍ରିକୁ କମ୍ ବେଶୀ କରିବାକୁ ଚାହୁଁଛୁ। ସିଧା କଥା, ବୁଝିହେଲା? ଦେନ୍ ରେକମେଣ୍ଡ କରିବ ପ୍ରେସିଡେଣ୍ଟ। ଭାଇ, ଏ ତାଙ୍କୁ ଯେତେବେଳେ ଜଣେଇଦେଲା ପ୍ରେସିଡେଣ୍ଟ, ତାପରେ ଫିର୍ ତା ପାଖକୁ ସେମାନେ ଆଇଦର ହଁ କହିଲେ, ନା କହିଲେ, କିଛି ଫରକ ପଡ଼େ ନାହିଁ। ପ୍ରେସିଡେଣ୍ଟ ଫିର୍ ରେକମେଣ୍ଡ କରିବ। ଏଇଟା ନିହାତି ଦରକାର ରେକମେଣ୍ଡ। ୱିଦାଉଟ୍ ପ୍ରେସିଡେଣ୍ଟର ରେକମେଣ୍ଡରେ ବିଲ୍ ପାର୍ଲିଆମେଣ୍ଟରୁ ପାସ୍ ହେବ ନାହିଁ। ଯଦି ପ୍ରେସିଡେଣ୍ଟ ରେକମେଣ୍ଡ କରିଦେଲା, ଏବେ ବିଲ୍ ହେଇଯିବ ପାସ୍। ବିଲ୍ ପାସ୍ ହେଲା ପରେ ଆକ୍ସନ୍ ଷ୍ଟାର୍ଟ। ନ୍ୟୁ ଯେଉଁଟା ଚାହୁଁଥିଲେ ସେଇଟା ହେଇଗଲା। କ୍ଲିଅର୍ ଅଛି ଏତିକି ଯାଏଁ ଡାଟା? I Hope ବୁଝା ପଡ଼ିଥିବ। ଏତିକି ଲେମେନ୍ ଲାଙ୍ଗୁଏଜରେ ବୁଝିବାକୁ ଚେଷ୍ଟା କରୁଛି। I Hope ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତ ନିଶ୍ଚୟ ଏଇ ବେନିଫିଟକୁ ତୁମର ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବା ଦରକାର ବୋଲି ମୁଁ ଆଶା କରେ। ତ ଡିପେଣ୍ଡସ୍ ଅପନ୍ you only.
ଯଦି ଏବେ ଚାଲ ଦେଖିବା କି ଯେ ଜଣେ ଯଦି ଚାହିଁଲା, ଏବେ ସୁପ୍ରିମକୋର୍ଟ ଚାହିଁଲା କି ଯେ ମୁଁ ୟୁନିୟନ ଟେରିଟୋରିଜ୍ ଉପରେ କିଛି କାର୍ଯ୍ୟକାରୀ କରିବି, ତାକୁ କମ୍ ବେଶୀ କରିବି ୟା ତା ଉପରେ କିଛି ଆକ୍ସନ୍ ନେବାକୁ ଚାହିଁବି, ଷ୍ଟେଟ୍ସ ବିଷୟରେ ଦେଖିଦେଲୁ, ତ ସେଠି କ'ଣ ହେବ ନା ପାର୍ଲାମେଣ୍ଟ କିଛି ଦରକାର ନାହିଁ ଡିସିଜନ୍, ସିଏ ଆରାମସେ ଡିସିଜନ୍ ନେଇଯିବ ୱିଦାଉଟ୍ ରେଫରେନ୍ସ। ଦରକାର ନାହିଁ ପ୍ରେସିଡେଣ୍ଟର ଓପିନିଅନ୍ ଦରକାର ନାହିଁ, without the reference of the president's opinion. Clear ଥିବ ଏତିକି ଯାଏଁ? ଯେତେବେଳେ ୟୁନିୟନ ଟେରିଟୋରିକୁ କିଛି ଆକ୍ସନ୍ ନେବାର ଅଛି, ତାର ଯଦି ନେମ୍ ଚେଞ୍ଜ କରିବାର ଅଛି, ତା ଉପରେ ଯଦି ବାଉଣ୍ଡ୍ରି ଲାଇନ୍ସ କିଛି ଚେଞ୍ଜେସ୍ କରିବାର ଅଛି ପଲିଟିକାଲ ମ୍ୟାପ୍ରେ, ତ ସିଏ ଇଜିଲି ରିଡ୍ର କରିପାରିବ, ପାର୍ଲିଆମେଣ୍ଟ ଉପରେ କିଛି ବି ଅସୁବିଧା ହେବ ନାହିଁ। ୱେରାସ୍ ଯଦି ଷ୍ଟେଟ୍ସ ଉପରେ କଥା ଆସିଲା, ତ ପ୍ରେସିଡେଣ୍ଟ ନିହାତି ରେକମେଣ୍ଡ କରିବା କଥା, ନିହାତି recommend. Without the recommendation of president, it is not possible in case of state. I hope ବୁଝା ପଡ଼ିଥିବ ଆର୍ଟିକଲ ଥର୍ଡ଼ଟା। ଆର୍ଟିକଲ ଫୋର୍ଥ ନମ୍ବରରେ କ'ଣ ଅଛି ନା, ଏଇ ଯେଉଁ 2 ନମ୍ବର ଆର୍ଟିକଲ ଆଉ 3 ନମ୍ବର ଆର୍ଟିକଲ ଯାହା ବି କହିଲେ ନା, ଯେଉଁ ସେ ଅଣ୍ଡରରେ ଯାହା ବି ଏବେ ଲ ପାସ୍ କରାଯିବ, ଯାହା ବି ଲ ବନାଯିବ ଆର୍ଟିକଲ 2 ଅନୁସାରେ ୟା ଫିର୍ ଆର୍ଟିକଲ 3 ଅନୁସାରେ ହେଲା, ଏମାନେ ହେଲେ ଆମେଣ୍ଡମେଣ୍ଟସ୍ କରାଯାଇପାରିବ ନାହିଁ କି ଯେ ଆର୍ଟିକଲ 368 ଅଣ୍ଡରରେ ଆମେଣ୍ଡ କରାଯାଇପାରିବ ନାହିଁ। ଆମେ ଅଲରେଡ଼ି ଜାଣିଛୁ କି ଆର୍ଟିକଲ 368ରେ ଆମର ପ୍ରାବଧାନ ଦିଆହେଇଛି କି ଯେ ଆମେ ଆମେଣ୍ଡ କରିପାରିବା, କିନ୍ତୁ ଏଇ ଯେଉଁ ଆର୍ଟିକଲ 2 ଆଉ ଆର୍ଟିକଲ 3 ଅଣ୍ଡରରେ ଯଦି କିଛି ଜିନିଷ ଆମର ଚେଞ୍ଜେସ୍ କରାହେଉଛି ୟା ଲ ଫର୍ମେସନ୍ କରାଯାଉଛି, ତ ଆମେ ଆର୍ଟିକଲ 368 ଅନୁସାରେ ତାକୁ ଆମେଣ୍ଡ କରିପାରିବା ନାହିଁ, because ତା ଅଣ୍ଡରରେ ହିଁ ଆସୁନାହିଁ। ଓକେ, ଦେଖ ଭାଇ, ଏ ଜିନିଷ ଯଦି ତମେ ବୁଝିପାରୁନ, ତ because either ତମେ ଭଲସେ ଶୁଣିନ ୟା ଫିର୍ ତମେ ପ୍ରିଭିୟସ୍ ଭିଡ଼ିଓକୁ ଡାଇରେକ୍ଟ ସ୍କିପ୍ କରିକି ଏଇ ଭିଡ଼ିଓକୁ ଚେକଅପ୍ କରୁଛ। ସୋ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ସିକ୍ୱେନ୍ସରେ ଦେଖ ଭାଇ, ଗ୍ୟାରେଣ୍ଟି ଦେଉଛି ପୁରା ବୁଝି ହେଇଯିବ। ଆଉ ଯଦି ବୁଝି ନହେଲା, ତ ମୋତେ ଆସିକି କହିବ ପ୍ଲିଜ୍, କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଯାହା ବି ପ୍ରୋବ୍ଲେମ୍ ଥିବ କ୍ଲିୟର୍ କରିଦେବା। ଓକେ, ଏଇ ଯେଉଁ ଆର୍ଟିକଲ 2 ଆଉ ଆର୍ଟିକଲ 3ରେ ଯେଉଁ ଲ, ସେଇ ଅନୁସାରେ ଆମେ ଯେଉଁ ଲ, ପାର୍ଲାମେଣ୍ଟ ପାଖରେ ଯେଉଁ ପାୱାର ରହିଗଲା ଲ ମେକିଂର, ଆର୍ଟିକଲ 2ରେ କହିଲା ଯେ ବାହାରିଆ ରାଜ୍ୟକୁ ମିଶାଇ ପାରିବ, ବାହାରିଆ ଷ୍ଟେଟ୍ସକୁ। ଆର୍ଟିକଲ 3ରେ କହିଲା ଯେ ନିଜ ଯେଉଁଟା ଅଲରେଡ଼ି ଅଛି ତାକୁ ଚାହିଁଲେ ମୋଡ଼ି ମାଡ଼ିକି ତାର ଚେଞ୍ଜ, ନା ଚାହିଁଲେ ଖଣ୍ଡିକି ନୂଆ ବନେଇକି ଯାହା ବି ତାପରେ କରିପାରିବ। ଆଉ ସେଇଟା ତ ଆମେ ଡିସ୍କସ୍ କରିଦେଲେ ହିଁ। ତ ଏଇଟା କିଛି ଦରକାର ନାହିଁ, ସିମ୍ପଲ୍ ମେଜରିଟି ଦରକାର ପାସ୍ କରିବା ପାଇଁ। ଓକେ, ସିମ୍ପଲ୍ ମେଜରିଟି ଦରକାର ମାନେ 50%ର ରହିବା କଥା ରାଜି, ପ୍ଲସ୍ ୱାନ୍ ଜଣ ରହିବା କଥା, 50%ରୁ ପ୍ଲସ୍ ଜଣେ ଅଧିକା ରହିବା କଥା ରାଜି ହେବା ପାଇଁ। ସହମତ ହେଲେ ତୁମର ସିମ୍ପଲ୍ ଅର୍ଡ଼ିନାରୀ ଯେଉଁ ଲେଜିସ୍ଲେଟିଭ୍ ପ୍ରୋସେସ୍ ଅନୁସାରେ ଯେଉଁଟା ଚାଲିଛି ସେମିତି ଦରକାର। ଷ୍ଟାର୍ଟିଂ ଯେତେବେଳେ ମୁଁ ଅଲରେଡ଼ି ପଢ଼ଉଥିଲି, ସେତେବେଳେ ତୁମମାନଙ୍କୁ ବତେଇଥିଲି ଯେ ଆମେ ତିନି ଟାଇପ୍ସର ଆମେଣ୍ଡମେଣ୍ଟ କରିପାରୁଥିଲେ। ହେଲା, ଆର୍ଟିକଲ 368 ଅନୁସାରେ ଆମର କନଷ୍ଟିଟ୍ୟୁସନ୍ସକୁ ତିନି ଟାଇପ୍ର ଆମେଣ୍ଡମେଣ୍ଟ କରିପାରିବା। ଗୋଟେ ହେଲା ଆମର କିଛି, ଗୋଟେ ହେଲା ସ୍ପେଶାଲ ମେଜରିଟିରେ, ଆଉ ଗୋଟେ special majority with 50% of states ଅନୁସାରେ ରାଜି ହେବା କଥା 50% ଷ୍ଟେଟ୍ସ, ଆଉ ଗୋଟେ ଯେଉଁଟାକି ଏଇ ଦୁଇଟା ଆସୁଥିଲା 368 ଆର୍ଟିକଲ ଅନୁସାରେ, ଆଉ ଏଇଟା ଏବେ ଯେଉଁ କହିଲେ ସିମ୍ପଲ୍ ମେଜରିଟିରେ ଆମେ କରିବା, ଯେଉଁଟାକି ଆସୁନାହିଁ 368 ଆର୍ଟିକଲ ଅଣ୍ଡରରେ। ବୁଝା ପଡ଼ିଲା ତ? ଇଏ ଥିଲା ଆର୍ଟିକଲ 4 ବିଷୟରେ ଡାଟା। ଆଉ I Hope ବୁଝା ପଡ଼ିଯାଇଥିବ ପାର୍ଟ 1ରେ ଆର୍ଟିକଲ 1ରୁ 4 ବିଷୟରେ କ'ଣ କ'ଣ କହିଛି ୟୁନିୟନ୍ ଆଉ ଷ୍ଟେଟ୍ସ ବିଷୟରେ। ଏଇ ଆକ୍ଚୁଆଲି କହିବାର ମୋର ଉଦ୍ଦେଶ୍ୟ ହେଲା ଯେ ଏଇ ଜିନିଷଟା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଓଭରଅଲ୍ ଆଇଡ଼ିଆ ରହିଗଲା। ଜିନିଷଟା ହେଲା ୟୁନିୟନ୍ ଆଉ ଟେରିଟୋରିରେ ବୁଝିବା ପାଇଁ ଆଉ ଗୋଟେ ପାର୍ଟ ଆମକୁ ନିହାତି ଦରକାର। ତାର ପାର୍ଟରେ ଆମେ ଦେଖିବା, ଓଭରଅଲ୍ ହାଇଲାଇଟ୍ କରିଦେଉଛି ତୁମମାନଙ୍କୁ ଯେ ବେରୁବାରି ୟୁନିୟନ୍ କେସ୍ ହେଇଥିଲା, ଆଉ ତାପରେ ପରେ ହିଁ ଆସିଲା 100ତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ 2015ରେ। ଇଣ୍ଡିଆ ବାଂଲାଦେଶ ବାଉଣ୍ଡ୍ରି ଭିତରେ ଟିକେ ଚର୍ଚ୍ଚା ଚାଲିବ, ଆଉ କିପରି ଭାବରେ ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ାକୁ ଇଣ୍ଟିଗ୍ରେଟ୍ କରିଦିଆହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେତେ ଅବଦାନ ରହିଲା, ସେ ଜିନିଷରେ ମଧ୍ୟ ଆମେ ଡିସ୍କସ୍ କରିବା। ଆଉ କିପରି ଭାବରେ ରିକଗ୍ନାଇଜ୍ କରିପାରିବା ଆମ ଷ୍ଟେଟ୍ସକୁ, ଷ୍ଟେଟ୍ ଗୁଡ଼ାକୁ କିପରି ଭାବରେ ଭଙ୍ଗାଗଲା, ଆଗରୁ ଯେତେବେଳେ ବ୍ରିଟିଶ ମାନେ ପଳେଇଲେ, ତାପରେ ABCD ହିସାବରେ, ଖାଲି ଏଗୁଡ଼ା କ'ଣ ABCD ହିସାବରେ କରିକି ଚାରି ଟାଇପ୍ର ଡିଭାଇଡ଼ କରିଦେଇଥିଲେ, ସେ ବିଷୟରେ ମଧ୍ୟ ଡିଭାଇଡ଼ ଦେଖିବା। ଆଉ ଧର କମିଶନ ଗୋଟେ ଆସିଥିଲା, JVP committee, Fazal Ali commission, ଏସବୁ ଜିନିଷ ଆସିଥିଲେ। ଆମେ ଅଲରେଡ଼ି ଏଗୁଡ଼ାକୁ ଜାଣିଥିବା ଯଦି ଭଲ କଥା, ନଚେତ୍ ନେକ୍ସଟ ଭିଡ଼ିଓରେ ଏଇ ତାର ଉପରେ ହିଁ ଡିସ୍କସ୍ କରିବା। ଆଉ ଏଇ ପାର୍ଟ 1କୁ ଆର୍ଟିକଲ 1ରୁ 4 ତ ମୁଁ ଅଲରେଡ଼ି ଡିସ୍କସ୍ କରିଦେଲି, ତା ସହିତ ୟୁନିୟନ୍ ଆଣ୍ଡ ଟେରିଟୋରି ରିଲେଟେଡ଼ ହିଁ ଜିନିଷ ଯେଉଁଟା ରହିଛି, ସେଇ ଜିନିଷ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। I Hope ବୁଝା ପଡ଼ିଥିବ, ଏତେ ସାରା ଡାଟା ଜିନିଷକୁ କନସେପ୍ଟ କ୍ଲିଅର୍ ହେଇଯାଇଥିବେ। ଓକେ, ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye.